କଂଗ୍ରେସ ଛାଡ଼ିବେ ଆଉ ୨ ପୁରୁଖା ନେତା, ଆଉ ସେମାନେ ବିଜେଡିକୁ ଯିବେ। ମୂଲଚାଲ ବି ଆରମ୍ଭ କରିଦେଇଛନ୍ତି। ସେପଟୁ ଗ୍ରୀନ୍ ସିଗନାଲ ବି ମିଳିଛି। ଅନ୍ୟପଟେ ବିଜେପି ଚାହୁଁଛି ସେମାନଙ୍କୁ ହାତେଇବା ପାଇଁ। ବିଜେପି ବି ସେମାନଙ୍କ ପାଇଁ ଦୁଆର ଖୋଲି ବସିଛି। ଯଦି ବିଜେଡି ଫେଲ୍ କଲା, ବିଜେପି ଶିବିରକୁ ବି ଯାଇପାରନ୍ତି। କଂଗ୍ରେସ ଜଣେ ପରେ ଜଣେ ନେତାଙ୍କୁ ହରାଇବାକୁ ପ୍ରସ୍ତୁତ ହେଉଛି। କିଛି ଦିନ ତଳେ ବରିଷ୍ଠ କଂଗ୍ରେସ ନେତା ମହମ୍ମଦ ମୋକିମ ଦଳ ଛାଡ଼ିବେ ବୋଲି ଚର୍ଚ୍ଚା ହେଉଥିଲା। ଏବେ ବିଶ୍ୱାଳ ବ୍ରଦର୍ସଙ୍କ ନାଁ ଚର୍ଚ୍ଚାକୁ ଆସିଛି। ବରିଷ୍ଠ ନେତା ଚିରଞ୍ଜୀବ ବିଶ୍ୱାଳ ଓ ତାଙ୍କ ଭାଇ ପୂର୍ବତନ ସାଂସଦ ରଞ୍ଜୀବ ବିଶ୍ୱାଳ। ପିସିସି ସଭାପତି ଚୟନକୁ ନେଇ ସେମାନେ ବି ସନ୍ତୁଷ୍ଟ ନୁହନ୍ତି। ନବୀନ ଥିବା ପର୍ଯ୍ୟନ୍ତ ବିଜେଡିକୁ ଗାଦିଚ୍ୟୁତ କରି କ୍ଷମତା ପାଇବା କଂଗ୍ରେସ ପାଇଁ ଏକ ପ୍ରକାର ଅସମ୍ଭବ। ବହୁ ବର୍ଷ ବିରୋଧୀ ଆସନରେ ବସିଥିଲେ, ଏବେ ସରକାରୀ ଦଳରେ ସାମିଲ ହେବାକୁ ଉଚ୍ଛନ୍ନ ହେଲେଣି ଦୁଇ ଭାଇ। ଚିରଞ୍ଜୀବ ବିଧାୟକ ଥିବାବେଳେ ବିଜେଡି ସହ ଭଲ ସମ୍ପର୍କ ବଢ଼ାଇଥିଲେ। ରଞ୍ଜୀବ ବି ବିଜେଡି ସହ ସମ୍ପର୍କ ବଢ଼ାଇବା ସହ ବିଜେପି ସହ ମିଳାମିଶା ବି କରୁଥିଲେ। ଓଡ଼ିଶା ରାଜନୀତିରେ ବିଶ୍ୱାଳ ପରିବାରର ଦବଦବା ବେଶ୍ ଥିଲା। ବିଶେଷ କରି ଜଗତସିଂହପୁର ଜିଲ୍ଲାର ବହୁ ଅଞ୍ଚଳରେ ସେମାନଙ୍କର ଖାତିର ରହିଛି। ଯଦିଓ ନବୀନଙ୍କ ପ୍ରଭାବରେ ସେ ଜିତି ପାରୁନଥିଲେ ମଧ୍ୟ ବେଶ୍ କିଛି ଭୋଟ ହାତରେ ରଖିଛନ୍ତି। ସେମାନେ କ୍ଷମତାକୁ ଆସିବାକୁ ହେଲେ ବ୍ରାଣ୍ଡ ବଦଳାଇବାକୁ ପଡ଼ିବ, ଏକଥା ସେ ଜାଣିସାରିଲେଣି। ସେଥିପାଇଁ ସେ ଶଙ୍ଖ ବ୍ରାଣ୍ଡକୁ ସେ ବେଶୀ ପସନ୍ଦ କରୁଛନ୍ତି। କିଛି ମାସ ହେବ ଚିରଞ୍ଜୀବ ବିଶ୍ୱାଳ ନିଜର ଦେହ ଅସୁସ୍ଥ ଥିବା ଦର୍ଶାଇ ଆଉ ସଂଗଠନ କାମରେ ଯୋଗ ଦେଉନଥିବା ଦେଖିବାକୁ ମିଳିଛି। ସେ ଦଳରେ ଥାଇ ମଧ୍ୟ ନଥିଲା ଭଳି ରହିଛନ୍ତି। କୌଣସି ମୁହୂର୍ତ୍ତରେ ସେ ଦଳ ଛାଡ଼ି ପାରନ୍ତି। ସେ ନୁହନ୍ତି, ତାଙ୍କ ଭାଇ ମଧ୍ୟ କଂଗ୍ରେସର ପୂର୍ବତନ ସାଂସଦ ଥିଲେ। ସେ ମଧ୍ୟ ନାମକୁ ମାତ୍ର ଏବେ କଂଗ୍ରେସରେ ଅଛନ୍ତି। ଏହି ଦୁଇ ଭାଇ ଏବେ ଦଳରେ ନାଖୁସ ଥିବା ଚର୍ଚ୍ଚା ହେଉଛି। କେବଳ ଏମାନେ ନୁହନ୍ତି, ଜଗତସିଂହପୁରର ଅନେକ ନେତା ଓ କର୍ମୀ ହାତ ଛାଡ଼ିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଏନେଇ କୁଆଡ଼େ ଏକ ଭିତିରି ଯୋଜନା ସକ୍ରିୟ ଥିବା ତାଙ୍କରି ସମର୍ଥକମାନେ କୁହାକୁହି ହେଉଛନ୍ତି। ଗୋଟିଏ ପଟେ ନୂଆ ପିସିସି ସଭାପତିକୁ ନେଇ ଦଳ 2024 ନିର୍ବାଚନ ପାଇଁ ପ୍ରସ୍ତୁତ ହେଉଥିବା ବେଳେ ଦଳରୁ ୨ ଜଣ ବରିଷ୍ଠ ନେତା ଦଳ ଛାଡ଼ିବା କଂଗ୍ରେସ ପାଇଁ ଏକ ବଡ଼ କ୍ଷତି ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।